ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି, ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ।
ଆଗରୁ କ'ଣ ଏମିତି ମାରଧର କରେ କି?
ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହା ଫଳରେ କି ଆଜି ଏ ଘଟଣା ଘଟିଲା।
କ'ଣ ଘଟଣା ଟିକେ କହିବେ, କ'ଣ ଅଭିଯୋଗ କରୁଛନ୍ତି କହିବେ?
ଅଭିଯୋଗ କରିଛି ସାର୍, ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ରାତି ସେଠି ଟିଭି ଦେଖୁଥିଲେ, ଆସିଲା ବେଳକୁ ତଣ୍ଟି ଚିପିକି
କିଏ କିଏ?
ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ ମହାନ୍ତି।
ଆଚ୍ଛା, କ'ଣ ପାଇଁ ମାରଧର କରନ୍ତି କ'ଣ?
ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ଖାଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦେ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତିରେ ତାଙ୍କର ରହିକି ଖାଆନ୍ତି। 8ଟା, ରାତି 8ଟା 8:30 ଭିତରେ ଆସିକି ପାଟିତୁଣ୍ଡ କଲେ, ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛି, ପିଆଜ ପାଣି ଲଗେଇ ମୁଁ ଖାଇବି। କହିଲେ ମୁଁ କେଉଁଠୁ ଆଣିକି ଦେମି? ସେଇଠି ସେ ତାକୁ
ମାରିଲେ। ତମେ କେଉଁଟାରେ ମାରିଲେ?
ଖାଲି ତଣ୍ଟି ଚିପି ଦେଲେ।
ତାପରେ?
ସେ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲି, ଦୌଡ଼ିକି ଆଇଲେ। ଆସିକି ତାଙ୍କୁ ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ।
କେଉଁଥିରେ ତଣ୍ଟି ଚିପି ଦେଲେ?
ହାତରେ।
ଆଉ ତାପରେ କ'ଣ ଥାନାରେ ଅଭିଯୋଗ?
ହଁ, ଥାନାରେ ଫୋନ୍ କଲି। ମୋ ଦିଅର ଆଇଲେ, ମେଡ଼ିକାଲରେ ଥିଲେ, ମୋ ଯା ଅପରେସନ୍ ହେଇଛି, ସେ ମେଡ଼ିକାଲରେ ଥିଲେ, ତାଙ୍କ କତିକି ଫୋନ୍ କଲି, ସେ ଆଇଲେ, ଆସିକି ଫୋନ୍ କରିକି ଗଲେ।